ବର୍ତ୍ତମାନ ଏଇ ଟାଇପ୍ର କେ ଟାଇପ୍ର ଯାଉଛନ୍ତି। ଏଇଆ ଗଲେ ଗଲେ ଗଲେ, ଗୋଡ଼ ଟାଣି ହେଲା, ସେ ଭାତ ବାହାରିଲା ଭଳିଆ। Very nice. ଏତିକି ଟିକେ ପାଇଁ ସବୁଆଡ଼େ ତ ଗାଧେଇ ସାରିଲି, ଏତିକି ଟିକେ ପାଇଁ କି ପାଇଁ ଅଫସୋସ କରୁଛି, ତ ତେଣୁ କରିକି ଗାଧେଇ ଦେଲି। ଆଉ ସେମାନେ କହିଲେ 250 300 ଟଙ୍କା ଦେଇକି ତେଲ ଫେଲ ପୋଡ଼ିକି ସବୁ ଯାଉଛେ, 50 ଟଙ୍କା କରିକି ଟିକେଟ୍ କରିକି କାଟିଛେ, ଆଉ ମାନେ ଏମିତି ଛାଡ଼ିଦେବା ନା। ସକାଳ 9ରୁ ମାନେ ସନ୍ଧ୍ୟା 6 ଯାଇକି ଟିକେଟ୍ କାଟନ୍ତୁ, 50 ଟଙ୍କା ଦେଇକି ଟିକେଟ୍ କାଟନ୍ତୁ, ସକାଳ 9ରୁ ସନ୍ଧ୍ୟା 6 ଆସିକି ପେଟେଇଥାନ୍ତୁ ପୁରା ଦିନ ସାରା ପେଟେଇଲେ ବି କେହି କିଛି କହିବାର ନାହିଁ ହେଲା। ଫାଇନାଲି ବର୍ତ୍ତମାନ ଆସେ ଆୟ ଗଲା, ସେମାନେ ଦୁଇ ଜଣ ପଶି ଯାଇଛନ୍ତି ପୁରା। ମୁଁ ବି ଚାଲ ବସି ନେଇ, ଆଉ ବେଶୀ ଖାଣିଆ ବି ଖାଲ ବି ବେଶୀ ନାହିଁ, ଆଣ୍ଠୁଏ ପାଣି କାଦର ଅଛି ବୋଧେ। ତ ଚାଲ ଦେଖି ନିଅନ୍ତୁ, ମାନେ ପ୍ରବଳ ଥଣ୍ଡା ଲାଗିଲା ଆସିକି, ମାନେ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଆସିକି ଆମେ ପହଞ୍ଚିଛୁ। ଆଉ ବର୍ତ୍ତମାନ ସୁଦ୍ଧା ଗାଧଉଛୁ। ଏଠି ସମସ୍ତେ ଦେଖିନିଅନ୍ତୁ କେତେ ପ୍ରକାର ଗାଧଉଛନ୍ତି, ଏପଟେ ସେପଟେ ବି ଗାଧୁଆ ଅଛି। ତ ଆମେ ବର୍ତ୍ତମାନ ଏଇଠି ଅଛୁ, ଏଇଠି ସମସ୍ତେ ଗାଧଉଛୁ। ସେପଟେ ଅଛନ୍ତି ସାଙ୍ଗ ଯାକ ଅଛନ୍ତି। ଏପଟେ ଆମର ଗାମୁଛା ମାନେ ସରି ଗାମୁଛା ଫାମୁଛା ସବୁ ବ୍ୟାଗ୍ ଏଇଠି ଅଛି। ଆମେ ବ୍ୟାଗ୍ରେ ସବୁ ମୋବାଇଲ ଫୋବାଇଲ ଥିଲା ସବୁ। ବର୍ତ୍ତମାନ ଆମେ ଟିକେ କିଛି ସମୟ ଗାଧେଇଲାରୁ ପ୍ରବଳ ମାତ୍ରାରେ ଖରା ଲାଗୁଥିଲା ନା, ଆଉ ବର୍ତ୍ତମାନ ପୁରା ଥରିଗଲି। ମାନେ ଆସିକି ମାନେ 12ଟା ବେଳକୁ ଆମେ ଏଣ୍ଟ୍ରି କଲୁ, 12ଟା 12:30 ହେବ ବୋଧେ, କାହିଁକିନା ଆମର ସେଟିଂ 12ଟା ହେଇଥିଲା, 12:30 ହେବ ବୋଧେ। ତ ବର୍ତ୍ତମାନ ଟାଇମ୍ ଆମର 1:30 କି 2ଟା ହେବ। ଆଉ ବର୍ତ୍ତମାନ ମାନେ ଆସିକି ଅଧଘଣ୍ଟା କି ଘଣ୍ଟା ପାଖାପାଖି ପୁରା ଗାଧେଇ ନେଲୁ ଆମେ। ଘଣ୍ଟା ଘଣ୍ଟା ପୁରା ମାନେ ଥଣ୍ଡା ଲାଗୁଛି ପ୍ରବଳ ଜୋରରେ ହେଲା। ସେମାନେ ବର୍ତ୍ତମାନ ମୋବାଇଲ ଯାହା ନେଇକି ଗଲେ। ଏଠି ଆମର ସବୁ ଡ୍ରେସ୍ ପତ୍ର ସବୁ ଅଛି। ସବୁ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ସେପଟେ ଯାଇକି କିଛି ମୁଁ ଆପଣଙ୍କୁ ଦେଖେଇବି କିଛି କିଛି ଜିନିଷ ଅଛି। ଆଉ ସେପଟେ ଗୋଟେ କିଛି ଗେଷ୍ଟ ରୁମ୍ ମାନେ ଅଛି, ଏପଟେ ଗେଷ୍ଟ ରୁମ୍ଟା ଅଛି ଦେଖିନି। ସେଇଠି ଉପରକୁ ଉଠିକି ଏଠି ପାଣି ବାହାରୁଛି। ଆଉ ମୁଁ ଯିବି ନା, ପାଣି କେତେ ଅଛି? ମୋବାଇଲ ପଡ଼ିଯିବ, ଆଉ ଯିବା ଦରକାର ନାହିଁ ଥାଉ। ଏଠି ଦେଖିନିଅନ୍ତୁ, ହାତଟା ବି ମୋର ପ୍ରବଳ ମାତ୍ରାରେ ଥରୁଛି, ଥଣ୍ଡା ଲାଗୁଛି ନା ପୁରା, ହାତ ପୁରା ଶିହରି ଗଲାଣି, ପୁରା ଥଣ୍ଡା ଲାଗୁଛି। ଏପଟେ ଗୋଟେ ଘର ଅଛି ଦେଖିନିଅନ୍ତୁ, ଗୋଟେ ଘର। ସେପଟେ ସବୁ ଅଛି ଆମର ଛତୁ, ସେପଟେ କିଛି ଗାଧଉଛନ୍, ସେପଟେ ବି କିଛି ଅଛନ୍, ଏପଟେ କିଛି ଗାଧଉଛନ୍। ସେଠି ପୁରା ଖେଳ ଚାଲିଛି ତାଙ୍କର। ଏଠି ଏମାନେ ଦୁଇ ଜଣ ମୋ ସାଙ୍ଗରେ ଆସିଛନ୍ତି, ଦେଖିନିଅନ୍ତୁ, ଏମାନେ ଦୁଇ ଜଣ ଯାକ ମୋ ସାଙ୍ଗରେ ଆସିଛନ୍। ଏମାନେ ତାଙ୍କ ସେଲ୍ଫି ଉଠେଇବାରେ ପୁରା ବ୍ୟସ୍ତ। ମୋ ପାଣି ଭିତରେ ପୁରା ବସି ବସିକି ଗାଡ଼ିଆ ପୁରା ସେଲ୍ଫି ଉଠଉଛନ୍ ପୁରା ଜୋରଦାରିଆ ଭାବରେ। ରହିଲା ଆମର ଗାର୍ଡେନ୍ ରହିଲା ଏପଟେ। ଘାସ କାଟିବାକୁ ଦେଖିନିଅନ୍ତୁ, ଘାସ ଯେତେବେଳେ ବଡ଼ ବଡ଼ ହେବ ସେତେବେଳେ କେମିତି ଦେଖାଯିବ। ଏଇଠି ଗୋଟେ ଘର ଅଛି ଦେଖିନିଅନ୍ତୁ, ଏଠି ଲାଇଟ୍ ସିଷ୍ଟମ୍ ଅଛି, ସେପଟେ ଲାଇଟ୍ ବି ଲାଗିଛି ତାର ସେଇଠି ରାତିର ଜଳିବା ପାଇଁ ବୋଧେ। ଆଉ ଏଠି ଆମର ଅଛି ଛତୁ, ଛତୁରେ ବି ଆମର ଲାଗିଛି ଲାଇଟ୍। ସେପଟେ ଆଗରୁ ଆଉ ଗୋଟେ ଛତୁ ଅଛି, ସେଇଠି ଲାଇଟ୍ ସିଷ୍ଟମ୍ ଅଛି ସବୁ। ଏପଟେ ରାତିରେ ବୋଧେ ଲାଇଟ୍ ଏପଟେ ଜଳେ ସବୁ। ଆଉ ସବୁ ମାନେ ଗାଧଉଛନ୍ତି ଏଇଠି। ଆଉ ତ ଏଠି ସେମିତି ଏକ୍ସଟ୍ରା କିଛି ଜିନିଷ ନାହିଁ। ତ ଚାଲ ସେଇଠି ଆମର ଯେଉଁ ଅଛି ପୋଲ ଯେଉଁ ଅଛି କାଠ ପୋଲ, ସେ କାଠ ପୋଲ ପାଖକୁ ବର୍ତ୍ତମାନ ଯିବା ଚାଲ, ଆଉ ସେଇଠି ଯାଇକି ଦେଖିବା। ତାଙ୍କର ତ ସେମାନେ ଫଟୋ ଉଠେଇବା ବ୍ୟସ୍ତ। ସେଇଠି ଗୋଟେ ଛତୁଟା ଅଛି, ବଡ଼ ଛତୁଟା ହେଲା, ସେ ବଡ଼ ଛତୁ ଉପରକୁ ବି ପାଣି ପୁରା ବାହାରୁଛି। ଏ ରହିଲା ଏ ଛତୁଟା ପୁରା ଇଏଟା ଗୋଟେ ଗଡ଼ି ପଡ଼ିଛି ଦେଖିନିଅନ୍ତୁ। ଏପଟେ କଡ଼ରେ ଗଛପତ୍ର ସବୁ ଅଛି, ଏପଟେ ପୁରା ଅଛି। ହେଉଛି ଚେଞ୍ଜିଂ ରୁମ୍। ସେଇଠିକି ଆମେ ଯାଇଥିଲେ, ଏଠି ନଥିଲେ, ଆଉ ବର୍ତ୍ତମାନ ତ ସେମାନେ ସେପଟରେ ଅଛନ୍ତି। ଆଉ ଏପଟେ କିଛି ଏଇଟା ହେଉଛି ଆମର ଯେଉଁ ପୋଲ, କାଠ ପୋଲ। ଗରମ ପ୍ରବଳ ଲାଗୁଛି, ଖରା ଯେଉଁ ମାରୁଛି ନା। ଆଉ ବର୍ତ୍ତମାନ ପାଣି ଭିତରୁ ଆସିଛି, ତ ତେଣୁକରି କେତେ ଥଣ୍ଡା ଲାଗୁଛି, ମାନେ ସରି ଗରମ ଲାଗୁନି, ନହେଲେ ପ୍ରବଳ ମାତ୍ରାରେ ପୁରା ଗରମ ଲାଗୁଥିଲା। ଆଉ ସେପଟେ ଅଛି ମାନେ ଗୋଟେ ମହିଳାମାନେ କିଛି ଗାଧଉଛନ୍ତି, ଉପରକୁ ଗଲେ ହେଇଥାନ୍ତା। ଏଇଠି ପୁରା କେମିତି ଗାଧଉଛନ୍ତି ଦେଖିନିଅନ୍ତୁ, ପାଣି ପୁରା ଇଏ ହେଉଛି ଏଇଠି, ମାନେ ପୁରା ଛିଡ଼ା ହେଇକି ପୁରା ଗାଧଉଛନ୍ତି। ଆଉ ଗୋଟେ ବି କିଛି ଏଇ ଟାଇପ୍ର ଅଛି ପୁରା ଜୋରଦାରିଆ। ଆଉ ଗୋଟେ ଗାର୍ଡେନ୍, ସେଇଠି ରେଷ୍ଟୁରାଣ୍ଟଟା, ସେଇଟା ହେଉଛି ରେଷ୍ଟୁରାଣ୍ଟଟା ସେପଟେ ଅଛି। ସେପଟେ ସବୁ ଏଠି ପାଣିର କାଢ଼ିବା ସିଷ୍ଟମ୍, ପାଣି କାଢ଼ି ଦିଅନ୍ତି ଏଇଠି ଦେଖିନିଅନ୍ତୁ। ଆଉ ଏଇଟା ହେଉଛି ରେଷ୍ଟ, ମାନେ ଏଇଠି ଯଦି ଗାଧେଇ ସାରିକି ପୁରା ଆପଣ ମାନେ ପୁରା ଥକି ଯାଇଥିବେ, ଯାଇକି ସେଇଠି ବସିପାରିବେ। ସେଇଠି ଚେୟାର ଫେୟାର ବି ବ୍ୟବସ୍ଥା ଅଛି, ସେଠି ଯାଇକି ଆପଣମାନେ ବସି ପାରିବେ ପୁରା। ଆମର ଯୋଉ ଗଲା ସେଇଠି ଅଛନ୍ତି ସେମାନେ, ସେଇଠି ପୁରା ଜୋରଦାରିଆ ପୁରା ଉଠଉଛନ୍ତି ସେମାନେ ପୁରା ସେଲ୍ଫି ପୁରା ଜୋରଦାରିଆ ଉଠଉଛନ୍ତି। ବର୍ତ୍ତମାନ ଏଇ ଟାଇପ୍ର କେ ଟାଇପ୍ର ଯାଉଛନ୍ତି। ଏଇଆ ଗଲେ ଗଲେ ଗଲେ। ହେଁ, ମତେ କି ପାଇଁ ତତେ ଦେଲ ବେ? ଗୋଡ଼ ଟାଣି ହେଲା, ସେ ଭାତ ବାହାରିଲା ଭଳିଆ। ହଁ, ଗୋଡ଼ ଟାଣ କହିଲା ବେଳକୁ ପୁରା ଟାଣିକି ଫୋପାଡ଼ି ଦେବ ତାକୁ ସେଇଆଡ଼େ। ବର୍ତ୍ତମାନ ଇଏ ଆଜିକିରି ପାର୍ଟି ଜାନା ଏଇଠି, ଆଜିକିରି ପାର୍ଟୁ ଆୟ। ତ ଫାଇନାଲି ସମସ୍ତେ ପାଲଟୁଛନ୍ ଦେଖିକି, ଆଗ ପଛ ବେଙ୍ଗ ଦୌଡ଼ ସବୁ କରୁଛନ୍ ହେଲା, ମାନେ ଡିଆ ମାରୁଛନ୍ ପୁରା ପ୍ରବଳ ମାତ୍ରାରେ। ଆଉ ମତେ ବି ଦେଖିକି ଇଚ୍ଛା ଲାଗିଲା ଟିକେ, ତ ଚାଲ ଆମେ ଟିକେ ପାଲଟି ନେବା। ଏତେ ପାଲଟି ପାରୁଛେ ନା ନାଇଁ କମେଣ୍ଟ କରିକି କହିବେ ହେଲା। ଏ ଝିଅମାନେ ଅଛନ୍, ମତେ ଦେଖିକି ଲାଜ ଲାଗୁଛି ହେଲା। ତ ଦେଖିକି ଆଉ ୱେଟ୍ ମାନେ କଣ୍ଟ୍ରୋଲ କରିପାରୁନି, ତ ଚାଲ ପାଲଟି।
Very nice. Very dangerous.
ଆଉ ଟିକେ ପାଣି ମିଶେଇଥିଲେ ଭଲ ହେଇଥାନ୍ତା। ସାଇଡ୍ କର କ୍ୟାମେରାମ୍ୟାନ, ସାଇଡ୍ ନି କର ରେ, ସିଧା କର, ସିଧା କରନି, ସିଧା କରନି କଲେ ପଛରେ ଗୋଟେ ମାଟି ତ ମତେ ମୁଁ ମୁହିରା ମାରିଦେବି ଏଠା। ଡିଜେ ବର୍ତ୍ତମାନ ଏପଟରେ ଅଛି, ମାନେ ଏଇଟା ହଉଛି ଇଆଡ଼େ ଗଲା ଦେଖିନିଅନ୍ତୁ, ମାନେ କାଠପୋଲରୁ ବାଁ ସାଇଡ଼ରେ ଅଛି, ସେକଟରେ ଆଉ ଗୋଟେ ଅଛି। ସେକଟକୁ ଆମେ ଯାଇଥିଲୁ, ତ ସେକଟରୁ ବର୍ତ୍ତମାନ ଏକଟକୁ ପଳେଇ ଆସିଲୁ। ଏପଟେ ସବୁ ଅଛନ୍ତି ଦେଖିନିଅନ୍ତୁ, ତ ସବୁ ଏଇଠି ବର୍ତ୍ତମାନ ଗାଧଉଛନ୍ତି ଯେ ଯାହାର ଦେଖିନିଅନ୍ତୁ। ଆଉ ଇଏ ତାର ଆସିବା ଆଗରୁ ମୋବାଇଲରେ ବ୍ୟସ୍ତ କ୍ୟାମେରାମ୍ୟାନ୍, ଥରେ ମୋବାଇଲରେ ଥରେ ଉଠଉଛି, ଥରେ ସେଠରେ ଉଠଉଛି, ଏମିତି ସେମିତି କରୁଛି, ଥରେ କେଜାଣି କିଛି ଜଣା ପଡୁନି। ବର୍ତ୍ତମାନ ଏପଟେ ସବୁ ଆସିକି ଦେଖିନିଅନ୍ତୁ ଗାଧୋଇବାରେ ବ୍ୟସ୍ତ। ଆମର ତ ଭାଇ ଥରେ ଥଣ୍ଡାଟା ମୋର ଛାଡ଼ିଗଲା, ଖରାରେ ଢେର ସମୟ ବସିଲା ବେଳକୁ, ଖରାରେ ଢେର ସମୟ ବସିଲା ବେଳକୁ ମୋର ଥଣ୍ଡାଟା ଛାଡ଼ିଗଲା ବର୍ତ୍ତମାନ। ନହେଲେ ଥଣ୍ଡା ଏମିତି ଲାଗୁଥିଲା ପୁରା ଥରି ଯାଉଥିଲି, କ୍ୟାମେରା ବି ମାନେ ମୋବାଇଲ ବି ଠିକ୍ସେ ଧରି ପାରୁନଥିଲି, ପୁରା ହାତଟା ଏମିତି ଏମିତି ଥରୁଥିଲା। ତ ବହୁତ ସମୟ ମାନେ ଖରାରେ ବସିଲା ବେଳକୁ ତାପରେ ବର୍ତ୍ତମାନ ମୋର ହାତ ମାନେ ଠିକ୍ ହେଇଗଲାଣି। ଏ ସାଇଡ଼ରେ ପଥର କେଇଟା ପୁରା ମାନେ ମାରୁଛନ୍ତି ଦେଖିନିଅନ୍ତୁ। ଆଉ ଏଇଠି ପୁରା ଦୌଡ଼ି ଆସିକି ପୁରା ପାଲଟୁଛନ୍, ମାନେ ଡିଗବାଜି ମାରୁଛନ୍ତି, ଖଟବାଡ଼ି କରିଦେଇକି ସବୁ ପାଲଟୁଛନ୍। ମୋତେ ତ ଡର ବି ମାଡୁଛି ଏଇଠି, ମୁଁ ମାରିପାରୁନି, ନହେଲେ ମୁଇଁ ମାରେ, କିନ୍ତୁ ମୋତେ ଡର ଲାଗୁଛି କାଳେ ଏଇଠି ଯଦି ପାଲିଯିବ ହାତ ଗୋଡ଼ ପୁରା ଖଣ୍ଡିଆ ହେଇଯିବ, ତ ତେଣୁ କରିକି ମୁଁ ମାରୁନି। ତ ନଦୀ ହେଲେ ମୁଁ ମାରିଦିଏ, ଗାଡ଼ି ଫାଡ଼ି ହେଲେ ମୁଁ ମାରିଦିଏ। ବର୍ତ୍ତମାନ ଏଇଠି ଭିଡ଼, ସେପଟେ ପୁରା ଫାଙ୍କା ହେଇଯାଇଛି। ସେପଟରେ ବର୍ତ୍ତମାନ ଅଛନ୍ତି ଯେ ଅଳ୍ପ ଅଳ୍ପ ଅଛନ୍ତି, ବେଶୀ ଲୋକ ଆଉ ନାହାନ୍ତି। ଆଉ ବହୁତ ଲୋକ ହେଇ ବି ଥିଲେ, ଆଉ ନୂଆ ନୂଆ ଏଇଟା ହେଇଛି, ଆଉ ହେଇକି ବୋଧେ ଦେଢ଼ ମାସ 2 ମାସ କେତେ ହେଲା ହେଇକି, ଏଇଟା କେତେ ଦିନ ହେଲା? 3-4 ମାସ ହେଲା, ଦେଢ଼ 2 ମାସ ହବ, ସେ 2 ମାସ ହବ ଏଇଟା ଇକୋ ପାର୍କଟା 2 ମାସ ଏଟା ହବ। ତ ହେଲେ ବହୁତ ଭିଡ଼ ବି ହେଇଗଲାଣି, କାମ କମ୍ପ୍ଲିଟ୍ ସବୁ ହେଇନି, ହେଲେ ବି ଭିଡ଼ ପ୍ରବଳ ହେଇଗଲା। ଆଉ ଏଇଟା ହେଇସାରିଲେ କାମ କମ୍ପ୍ଲିଟ୍ ହେଇସାରିଲେ ବଗିଚା ଫଗିଚା ସେପଟେ ବି ତ ଆପଣମାନଙ୍କୁ ପଛରେ ଦେଖେଇ ଦେଇଥିଲି, ତ ସେଗୁଡ଼ା ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଭାଇ ଭିଡ଼ଟା ଆହୁରି ଅଲଗା ପ୍ରକାରର। ମାନେ ଏଇଠି ଗାଧେଇଲା ବେଳକୁ ବି ଲାଇନ୍ ହେଇକି ଗାଧେଇବ, ଲଢ଼ାକୁ ନେଇକି ଗାଧଉଛନ୍ତି କେତେ। ତ ଯେତେବେଳେ ପୁରା ଭିଡ଼ ଯେତେବେଳେ ପ୍ରବଳ ହବ, ଲାଇନ୍ ହେଇକି ଜଣେ ଗାଧେଇବ ଉଠିବ, ଜଣେ ଗାଧେଇବ ଉଠିବ, ଏଇ ଟାଇପ୍ର ହବ। ଏଇଟାରୁ ଏତିକି ଭିଡ଼। ଆଉ ଏଣ୍ଟ୍ରି ଫି ହେଉଛି 50 ଟଙ୍କା। ତ ଆପଣମାନେ ବି ମୋର ଯେତେ ସବୁ ଭିଉଅର୍ସ ଅଛନ୍ତି, ଯଦି କେହି ଆସିନାହାନ୍ତି ତ ଆସିକି ନିହାତି ଥରେ ବୁଲିକି ଯାଆନ୍ତୁ, ଯଦି ଫ୍ୟାମିଲିମାନଙ୍କ ସହିତ ବି ଆସିପାରନ୍ତି। ଆଉ ଆସିକି ଥରେ ନିଶ୍ଚୟ ବୁଲିକି ଯାଆନ୍ତୁ, 50 ଟଙ୍କା ଲେଖା ଟିକେଟ୍। ଆଉ ତ ଆପଣମାନେ ତ ଦେଖିନେଲେ ମୁଁ କେତେ ଦେଇକି ଆସିଛି। ତ ଦେଖାଯାଉ ଆଉ କେତେ ସମୟ ଏଠି ରହୁଛୁ ଆମେ। ତାକୁ କହୁଛି ବେଳକୁ କହୁଛି 50 ଟଙ୍କା ଭାଇ ଟିକେଟ୍ କରିଛି, ଆସିକି ବସିଛେ 12ଟା 12:30 1ଟାରେ ବସିଛେ, ନିହାତି 3ଟା 4ଟା ଘର। ମୁଁ ଭାଇ 3-4 ଘଣ୍ଟା ନିହାତି 50 ଟଙ୍କା ନେଇକି ଗଲା। କହୁଛି ତେଲ ପୋଡ଼ିକି ଆସିଛେ 200 ଟଙ୍କା, 50 ଟଙ୍କା ଦେଇକି ଟିକେଟ୍ କାଟୁଛେ, ଗାଧେଇ ଖାଲି ଗାଧେଇ ଦେଇ ଆସିଛେ, ମାନେ ଗାଧେଇବା କେତେ ଗାଧେଇବ, 4-5 ଘଣ୍ଟା ତ ନିହାତି ଗାଧେଇବା, 250 ଟଙ୍କା ଦେଇକି 250-300 ଟଙ୍କା ଦେଇକି ଖାଲି ଗାଧେଇ ଦେଇ ଆସିଛେ। ଆମେ ନଦୀରେ ଗାଧେଇ ଦେଲେ କିଛି ହେଇଥାନ୍ତା, 10 ଟଙ୍କା ବି ତେଲ ପଡ଼ିନଥାନ୍ତା। ତ ତେଣୁ କରିକି ଗାଧଉଛି 4-5 ଘଣ୍ଟା। ତ ଦେଖାଯାଉ କେତେ ସମୟରେ ଗୋଟେ ବାହାରୁଛି ଦେଖା। ଏ ଭିତରେ ମୁଁ ଯଜ୍ଞ କଲି ଦେଖିନିଅନ୍ତୁ, ଏ ଭିତରେ ଅଛି ଯଜ୍ଞ, ଏଠି ପୁରା ବସି ଯାଇକି ପୁରା ଯଜ୍ଞ କରାଯିବ। ଏଠି ଯଜ୍ଞ ପାଇଁ ଅଛି, ଏଠି ଦେଖିନିଅନ୍ତୁ ପାଣି ପୁରା ପଡୁଛି ସେପଟେ ବାହାରେ। ଆଉ ଦୁଇ ତିନିଟା ଗୋଟା ଗାଧରେ ଡେବି ପୁରା ଗାଧଉଛି ଦେଖିନିଅନ୍ତୁ। ଲେଖବା ତା ଚିଙ୍ଗ ଚାଙ୍ଗ ପୁଙ୍ଗ ଏଟା ପୁରା ଡ୍ରେସ୍ ଖୋଲିକି ପୁରା ରେଡି। ଆଉ ହଁ ତୁ କର, ମୁଁ କରୁଛି, ଆଉ ତୁ କର ନା, ଯା ଯୁଆଡ଼େ ଯିବୁ ଯା, ଭିତରକୁ ଯା, ବାହାରକୁ ଯା, ଯୁଆଡ଼େ ଯାଉଛୁ ଯା, ପୁରା ଭିଡ଼ିଓ କରୁଛି ମୁଁ, ଯା। ରେ ଭିତରେ ହେଇକି ଯଜ୍ଞ କରିଦେ ପୁରା, ଇଏ ଅଙ୍ଗ ଭଳିଆ ବସିଯା, ବସିଯା ପୁରା ଯଜ୍ଞ ଭଳିଆ ପୁରା। ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଦେଖନ୍ତୁ ଉପରକୁ, ଏଇଠି ତଳକୁ ଯିବାର ପୁରା ସୁବିଧା ଅଛି। ଆଉ ବର୍ତ୍ତମାନ ମୁଁ ହେଲେ ଯିବିନି, ତ ଆମର ପାଣିଟା ଆସୁଛି ଏଠି ଦେଖିନିଅନ୍ତୁ, ଉପରୁ ଆସୁଛି, ଉପରୁ ପାଣିଟା ମାନେ ଇଏ ହେଇକି ଆସୁଛି। ଉଠିଥାନ୍ତୁ ଉଠିଥାନ୍ତୁ, ଉଠିକି ଉଠିବାର ସୁବିଧା ନାହିଁ, ନହେଲେ କି ଉଠିଥାନ୍ତୁ। ଏଠି କିଛି ଲୋକ ଅଛନ୍ତି ସବୁ ପେଟେଇଛନ୍ତି, ଏଠି ସେପଟରେ କିଛି ଅଛନ୍ତି ଦେଖିନିଅନ୍ତୁ ସେପଟରେ। ଆଉ ଏଇଠୁ କିଛି ନଜାରାଟା ପୁରା ଏଇଠୁ ଏଇ ଟାଇପ୍ର ଦେଖାଯାଉଛି। ସେପଟେ ଗାର୍ଡେନ୍ ଅଛି, ସେପଟେ ଅଛି ରେଷ୍ଟୁରାଣ୍ଟ ଅଛି, ଆଉ ଏପଟା ହେଉଛି ଗେଟ୍ର ବାହାର ସେପଟ। ଏଇଠି ଅଛି ଆମର ଆଉ ସେପଟରେ ଘର ଗୁଡ଼ା ବି ଅଛି, ସେପଟେ ଦେଖନ୍ତୁ ଗେଟ୍ ବାହାରେ ସେପଟରେ ଘର ଗୁଡ଼ା ବି ଅଛି। ତ ଫାଇନାଲି ମୁଁ ମୋର ଡ୍ରେସ୍ ଫ୍ରେସ୍ ପାଲଟି ସାରିକି ମାନେ ସୁଟ୍ ପିନ୍ଧା ଉପରେ ହେଇଯାଇଥିଲି। ତାପରେ ଏଗୁଡ଼ା ବନ୍ଦ ହେଇଯାଇଥିଲା, ଚାଲୁନଥିଲା। ତ ତେଣୁକରି ଏଗୁଡ଼ା ଆଉଥରେ ଯେତେବେଳେ ଚାଲୁ ହେଲା, ତ ମୁଁ ଆଉଥରେ ଗାଧୋଇବା ପାଇଁ ଆସିଛି। ତ ଚାଲନ୍ତୁ, ମାନେ କଣ୍ଟ୍ରୋଲ ହେଲାନି।
ଏଇଠୁକୁ ଯାଇ।
ଅଫସୋସଟା କେନେ ରହିବ ଅଫସୋସ, ନହେଲେ ସବୁଠି ଗାଧେଇছে, ଏଇଠି ଗାଧେଇନି, ତାହେଲେ ଅଫସୋସଟା କେନେ ରହିବ? ତାପରେ ଖାଲିଟା କହିଲେ ତ ଅଫସୋସଟା କେନେ ରହିବ? ଏତିକି ଟିକେ ପାଇଁ ସବୁଆଡ଼େ ତ ଗାଧେଇ ସାରିଲି, ଏତିକି ଟିକେ ପାଇଁ କି ପାଇଁ ଅଫସୋସଟା କରୁଛି? ତ ତେଣୁ କରିକି ଗାଧେଇ ଦେଲି ତଥାପି ଯଦି। ତ ଚାଲନ୍ତୁ ବର୍ତ୍ତମାନ ଯାଇକି ସୁଟ୍ ସାଟ୍ ବର୍ତ୍ତମାନ ପିନ୍ଧିବା। ଆଉ ଥଣ୍ଡା ପ୍ରବଳ ଲାଗୁଛି। ଟାଇମ୍ ବି ଆମର ହେଇଗଲାଣି 2:30, ମାନେ 2 ଘଣ୍ଟା ଉପରେ ଆମେ ଏଠି ଟାଇମ୍ ସ୍ପେଣ୍ଡ କଲୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ସେପଟେ ତାର ଡ୍ରେସ୍ କିଛି ପାଲଟୁଛି, ଆଉ ଆମେ ବି ବର୍ତ୍ତମାନ ଯାଇକି ଡ୍ରେସ୍ ଫ୍ରେସ୍ ମୁଁ କଲି ବେଳକୁ ତାର ମନ ମାନିଲାନି। ଦେଖିନିଅନ୍ତୁ, ସେ ବି ଦେଇକି ଆଉ ଥରେ ଯାଇଛି ମୋର କ୍ୟାମେରାମ୍ୟାନ୍। ଗୁଆ ଘିଅ ଗୁଆ ଘିଅ। ଭାଇ ଭାଇ, ଥଣ୍ଡା ଲାଗୁଛି ଭାଇ ବହୁତ ଜୋର। ଆଉ ଥରେ ଗାଧେଇ ଦେଲି ନା ପରେ ଏମିତିରେ ବି ଥଣ୍ଡାଟା ଛାଡ଼ି ଦେଇଥିଲା, ଥଣ୍ଡାଟା ମୋର ଛାଡ଼ି ଦେଇଥିଲା ହେଲା, ମୁଁ ଇଏ କରିଦେଇଥିଲି, ଥଣ୍ଡାଟା ଛାଡ଼ି ଦେଇଥିଲା। ତ ଆଉ ଥରେ ଇଏ କଲା ବେଳକୁ ଆଉ ଥରେ ପ୍ରବଳ ଥଣ୍ଡା ହେଉଛି। ତ ବର୍ତ୍ତମାନ ଆସୁଛି, ଆଉ ଥରେ ପୁରା ଭିଡ଼ ହେଇଗଲା। ଏଇଟା ବର୍ତ୍ତମାନ ପୁରା ଫାଙ୍କା ହେଇଥିଲା, ଆଉ ଥରେ ଭିଡ଼ ହେଇଗଲା। ସେପଟେ କିଛି ଲୋକ ଅଛନ୍ତି, ସେଇଠି ସେମାନେ ଖେଳୁଛନ୍। ଏପଟେ ଏଠି ପୁରା ଫାଙ୍କା ହେଇଛି। ଫାଇନାଲି ଆମେ ବର୍ତ୍ତମାନ ବାହାରି ଗଲୁଣି, ମାନେ ଗାଧେଇକି ସାରିକି ବର୍ତ୍ତମାନ ବାହାରି ଗଲୁଣି। ସେଇଠି ଗୋଟେ କିଆଡ଼େ ଗଲା କାହିଁ ଦେଖାଯାଉଛି, ସେଇଠି ଗୋଟେ ଦେଖିନିଅନ୍ତୁ। ଆଉ ସେଇଟା ଗୋଟେ କିସ କହିବି, ଡଙ୍ଗା ଟାଇପ୍ର ଗୋଟେ ଅଛି, ସେଇଟା ଦେଖିନିଅନ୍ତୁ। ସେଇ ଭିତରେ ଚଢ଼ିକି ସେଇଠି ଅଛି ହେଲା, ସେଇଠି ସେଠକୁ ଯିବା ବୋଲିକି ବର୍ତ୍ତମାନ ଚାଲନ୍ତୁ ଆମେ ଆଉ ପଳେଇବା। ବହୁତ ଲେଟ୍ ବି ହେଇଗଲାଣି ଆମର, ଆସିକି ପାଖାପାଖି ଦେଢ଼ ଘଣ୍ଟା କି 2 ଘଣ୍ଟା, 2.5 ଘଣ୍ଟା ପାଖାପାଖି ହେବ। ଆଉ ସେମାନେ କହିଲେ 250 300 ଟଙ୍କା ଦେଇକି ତେଲ ଫେଲ ପୋଡ଼ିକି ସବୁ ଯାଉଛେ, 50 ଟଙ୍କା କରିକି ଟିକେଟ୍ କରିକି କାଟିଛେ, ଆଉ ମାନେ ଏମିତି ଛାଡ଼ିଦେବା ନା, ଘଣ୍ଟେ ମାନେ ଅଧଘଣ୍ଟାରେ ଆମେ ପଳେଇବା ନା। ଚାଲ ସବୁ ମାନେ 2.5 ଘଣ୍ଟା 3 ଘଣ୍ଟା ଏମିତି ସବୁ ବର୍ତ୍ତମାନ ସବୁ ଗାଧେଇ ଗୁଧା ସାରିକି ବର୍ତ୍ତମାନ ଆମେ ଆସୁଛୁ। ଏପଟେ ଦେଖିନିଅନ୍ତୁ କ୍ୟାଣ୍ଟିନ୍, କ୍ୟାଣ୍ଟିନ୍କୁ ଆସିକି କିସ ଆଣବ ନେବ ନା କିସ କରବ କେଜାଣି। ଚାଲନ୍ତୁ ଦେଖିବା କିସ ହେଉଛି ଏଠି। ଡ୍ରେସ୍ ପତ୍ର ସବୁ ଏଇଠି ରହିଲା, ଗଦା ଗୁଡ଼ା ଗୁଡ଼ା। ଆଉ ଏଠି ସବୁ ମିରର ଲାଗିଛି ଗୋଟେ। ଏଇଠି ଆସିଗଲା ଆମର ଆଇସ୍କ୍ରିମ୍ ଚକୋ ଫିଷ୍ଟ କେଟା ମିରଟା, ଚକୋ ଫିଷ୍ଟ, ଚକୋ ଫିଷ୍ଟ କେଟା।
ସେଇଟା।
ଆଉ ଆମର ଏଟା କି
ଏଇଟା ବି ଚକ ଗାଏ।
ଚକୋ ବିନା ଚକ ବାଲା ନାହିଁ ତ, ସବୁ ଚକ ବାଲା, ବିନା ଚକ ବାଲା ନାହିଁ କି? ସବୁବେଳେ ମିର ଖାଉଛି ଚକୋ ଫିଷ୍ଟ। ଆମର ଏଗୁଡ଼ା କେତେ କେତେ ଏଇଟା ଗୋଟେ ଦେଖିନିଅନ୍ତୁ ଆଇସ୍କ୍ରିମ୍ଟା, ନାଲି ଆମ୍ବ।
35।
35, 35, 35, 70। ହେଁ, ତାଟା କେତେ? 70, 80, 85 କେତେ ତାର? 15 ନା ମିର, ତୋର 15 ନା ବେ, ତୋରଟା ବେଶୀ ନେଇଥିବ।
ବ୍ରାଣ୍ଡେଡ।
ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଇକୋ ପାର୍କରୁ ବାହାରିକି ଆସୁଛୁ। ଦେଖିନିଅନ୍ତୁ eco park, dam view eco park ହେଲା। ଗେଟ୍ ବର୍ତ୍ତମାନ ଲଗେଇ ଦେଇଛନ୍ତି, ସବୁ ଭିତରେ ଅଛନ୍ତି। ବର୍ତ୍ତମାନ ଲୋକମାନେ ବି ବେଶୀ ନାହାନ୍ତି, ଗାଡ଼ି ଫାଡ଼ି ବେଶୀ ନାହିଁ, ଦେଖନ୍ତୁ ବାହାରେ। ଆଉ ଏପଟେ ବି ଗାଡ଼ି ବେଶୀ ବିଶେଷ ଭାବରେ ନାହିଁ। ଭିଡ଼ଟା ହେଇଥିଲା, ବର୍ତ୍ତମାନ ଭିଡ଼ କମିଯାଇଛି। ଆଉ ଡ୍ୟାମ୍ ଆମର ରହିଲା ସେଇଠି, ଦେଖିନିଅନ୍ତୁ। ସେଇଟା ହେଉଛି ଆମର କି ଡ୍ୟାମ୍ ମେହେର? ଦେଉଳି ଡ୍ୟାମ୍, ମୁଁ ଭୁଲି ଯାଉଛି। ଦେଉଳି ଡ୍ୟାମ୍ ରହିଲା ସେପଟରେ କିଛି, ସେଇଠି ପୁରା ଦୂରିଆରୁ ଦେଖାଯାଉଛି। ଏଇଟା ଦେଉଳି ଡ୍ୟାମ୍, ଦେଉଳି ଡ୍ୟାମ୍ର ଉପର ସାଇଡ଼୍ରେ ଅଛି ଏଇଟା ଆମର ଇକୋ ପାର୍କଟା। ଆଉ ଇକୋ ପାର୍କକୁ ଆସିଲେ ଡ୍ୟାମ୍ ବି ଭ୍ୟୁ ବି ଦେଖି ହେବ। ଆଉ ଦେଉଳି ଡ୍ୟାମ୍ଟା ବହୁତ ହିଁ ବଡ଼, ବହୁତ ହିଁ ବଡ଼। ମାନେ ଶୁଣିଥିଲି ମୁଁ ଦେଉଳି ଡ୍ୟାମ୍ଟା ବହୁତ ବଡ଼। ମୁଁ ଏକଟରୁ ମାନେ ଏଇ ଦେଉଳି ଡ୍ୟାମ୍ର ସେ ତଳ ଆଡ଼କୁ ଛକକୁ ଥରେ ଆସିଥିଲି, ଗୋଟେ କାମରେ ଆସିଥିଲି। ଆଉ ସେଠୁ ମାନେ ଛକକୁ ଆସିଥିଲି, ସେ କାମରେ ଟିକେ ଆସିଥିଲି। ତ ସେତେବେଳେ ମାନେ ବହୁତ ଆଗରୁ, ମାନେ 5-6 ବର୍ଷ ଆଗରୁ ଆସିଥିଲି। ତ ସେତେବେଳେ ଏଇଟା ହେଇ ବି ନଥିଲା ବୋଧେ, ଏଇଟା ତ 2-3 ମାସ ହେଲା ହେଇଛି। ଆଉ ତ ଦେଉଳି ଡ୍ୟାମ୍ ରହିଲା ଆମର ସେଇଠି, ଆମର ଜେସିବି ବି ଅଛି, ସେଇଟା ଆମର କାମ ବି ବୋଧେ ଚାଲିଛି, ଦେଖାଯାଉଛି କି ନାହିଁ ଆପଣମାନଙ୍କୁ ମୁଁ କହିପାରିବିନି। ସୋ ଗାଡ଼ି ରହିଲା ଆମର କିଛି ଏଇଠି, ସୋ ସେଇଠି ରହିଲା ଆମ ସ୍କୁଟି। ସୋ ବର୍ତ୍ତମାନ ଆମେ ଚାଲନ୍ତୁ, ଆଉ ବର୍ତ୍ତମାନ ବାହାରିକି ଆମେ ବର୍ତ୍ତମାନ ଯିବୁ। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ବି ଇକୋ ପାର୍କକୁ ଆସିନାହାନ୍ତି, ଥରେ ଆସିକି ନିଶ୍ଚୟ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିଲା, ଆସିକି ଏନ୍ଜୟ ବି ବହୁତ କଲୁ। ଆଉ ଖରାବେଳଟା ଆସିଥିଲୁ, ପୁରା ଚାପିଦେଲୁ, 2 ଘଣ୍ଟା 3 ଘଣ୍ଟା ପୁରା ଚାପିଦେଲୁ। ଆଉ ସକାଳୁ ସକାଳ 9ରୁ ମାନେ ସନ୍ଧ୍ୟା 6 ଯାଇକି ଟିକେଟ୍ କାଟନ୍ତୁ, 50 ଟଙ୍କା ଦେଇକି ଟିକେଟ୍ କାଟନ୍ତୁ, ସକାଳ 9ରୁ ସନ୍ଧ୍ୟା 6 ଆସିକି ପେଟେଇଥାନ୍ତୁ ପୁରା ଦିନ ସାରା ପେଟେଇଲେ ବି କେହି କିଛି କହିବାର ନାହିଁ ହେଲା। ସୋ ସେଇ ଟାଇପ୍ର ଆମେ ବି ଆସିକି ପୁରା ପେଟେଇଥିଲୁ। ସୋ ବର୍ତ୍ତମାନ କାଟିଲୁ, ମାନେ 2.5 ଘଣ୍ଟା 3 ଘଣ୍ଟା ହେଲା ଆମେ ବର୍ତ୍ତମାନ ହିଁ ବାହାରିଲୁ। ସୋ ବର୍ତ୍ତମାନ ଚାଲନ୍ତୁ ଯିବା, ଆଉ ଦେଖାଯାଉ ଦେଉଳି ଡ୍ୟାମ୍ ଆଡ଼କୁ ଯଦି ଯାଇ ହୁଏ ସିଆଡ଼େ ଆଉ ଗୋଟେ ବ୍ଲଗ୍ କରିବି ମୁଁ। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଘର, ମାନେ ବାହାରିକି ଏଠୁ ବର୍ତ୍ତମାନ ବାହାରିକି ଯିବା, ତାପରେ କ'ଣ ସବୁ ପ୍ଲାନ୍ ହେଉଛି ସବୁ ଘରେ ଯାଇକି ଜଣାପଡ଼ିବ ରାସ୍ତାରେ। ସୋ ଚାଲ ବର୍ତ୍ତମାନ ଏଠୁ ବାହାରିକି ଯିବା।